ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ସାଙ୍ଗମାନେ, ଆଜି ଆଉ ଗୋଟେ ଛୋଟିଆ ମିନି ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ମୁଁ ସାଇନିକ୍ ଆସିଗଲି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଡିନର୍ ରୁଟିନ୍ ଛୋଟ ବ୍ଲଗ୍ରେ ସେୟାର କରିବି, ଠିକ୍ ଅଛି? ତ ବହୁତ ଚିନ୍ତାରେ ମୁଁ ଥିଲି କି କ'ଣ ଆଜି ରାତିରେ ବନେଇବି, କ'ଣ ବନେଇବି। ଯେମିତି ଆପଣମାନେ ଚିନ୍ତାରେ ଥାଆନ୍ତି ଆଜି ଦିନରେ କ'ଣ ବନିବ, ରାତିରେ କ'ଣ ବନିବ, ତ ମୋର ବି ଏକ୍ଜାକ୍ଟ ସେଇ ଜିନିଷ ଆଜି ଥିଲା। ଆଉ ଫ୍ରିଜ୍ ଖୋଲିକି ଦେଖେ ତ ଭେଣ୍ଡି ଥିଲା ବହୁତ ସାରା, ତ ଭେଣ୍ଡି ନେଇ ଆସିଲି। ଆଉ ସବୁବେଳେ ତ ସେଇ ଭେଣ୍ଡି ଭଜା, ଭେଣ୍ଡି ସନ୍ତୁଳା, ଭେଣ୍ଡି ପୋଡ଼ା, ଏହାକୁ ଖାଇ ଖାଇକିନା ବି ମୁଁ ପୁରା ଥକି ଯାଇଥିଲି। ତ ଭାବିଲି କି ଟିକେ ଅଲଗା ବନେଇବି। କ'ଣ ନା ଭେଣ୍ଡି ଆମ୍ବୁଲ ପକେଇକିନା ବେସରଟେ ବନେଇବି। ଯେହେତୁ ଆଇଁଷ କିଛି ନଥିଲା ମୋ ପାଖରେ ପକେଇବା ପାଇଁ, ସେଥିପାଇଁ ସାଦା ବନେଇଛି, ବଡ଼ି ଦେଇକିନା ବନେଇଲି। କିନ୍ତୁ ଇଚ୍ଛା ଥିଲା ଆଇଁଷ ଟିକେ, ମାଛ ଟିକେ ଥିଲେ ପକେଇ ଦେଇଥିଲେ ନା ଆଉ ଟିକେ ସୁଆଦିଆ ଲାଗିଥାନ୍ତା। କେଉଁ କେଉଁମାନଙ୍କୁ ଭେଣ୍ଡି ଆଳୁ, ମାନେ ଭେଣ୍ଡି ଆଳୁ ଆଉ ବଡ଼ି ପଡ଼ିକିନା ଆମ୍ବୁଲ ପଡ଼ି ବେସର ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଏଇ ବ୍ଲଗ୍ଟି ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ବାଏ।